ଲାଷ୍ଟ ଗୋଟେ ମାସ ହେବ ଓଡ଼ିଶା ରାଜନୀତିରେ ଏମିତି କିଛି ଘଟଣା ଘଟିଛି, ଯେଉଁଟାକି ଓଡ଼ିଶା ଇତିହାସରେ କେବେ ବି ହେଇନଥିଲା। ପ୍ରଥମେ ବିଜେଡ଼ି ବିଜେପି ଆଲାଏନ୍ସକୁ ନେଇକି ଡିସ୍କସନ୍ ଚାଲିଲା, ଆଉ ଏବେ ବିଜେଡ଼ିର ଟପ୍ ଲେଭେଲର ନେତା ବିଜେଡ଼ି ଛାଡ଼ିକି ବିଜେପିରେ ମିଶୁଛନ୍ତି। ଆଉ ଏଥିରୁ ଗୋଟେ କଥା ତ ସ୍ପଷ୍ଟ ହୋଇଯାଉଛି ଯେ ବିଜେଡ଼ି ଇଣ୍ଟରନାଲି କେତେ ଦୁର୍ବଳ ଅଛି। ଆଉ ଏବେ ଓଡ଼ିଶାବାସୀଙ୍କର ବିଜେଡ଼ିକୁ ନେଇକି ଯେଉଁ ସେଣ୍ଟିମେଣ୍ଟ ଅଛି, ଏଥର ବିଜେଡ଼ିର ହାରିବାର ଚାନ୍ସେସ୍ ବହୁତ ଅଧିକ। ଆଉ ଆପଣ ନିଜେ ଭାବନ୍ତୁ, ବିଜେଡ଼ିର ପ୍ରମୁଖ ନେତା ଯେଉଁମାନେ ବିଜେଡ଼ି ଦଳର ଆରମ୍ଭରୁ ଅଛନ୍ତି, ସେମାନଙ୍କର ଦଳ ଉପରେ ବିଶ୍ୱାସ ନାହିଁ ତ ସାଧାରଣ ଜନତା କେମିତି ବିଶ୍ୱାସ କରିବେ? ଆଣ୍ଡ ଗୋଟେ 25 ବର୍ଷର ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଆଉ ଖଣିଜ ପଦାର୍ଥରେ ଭରପୁର ଆମ ରାଜ୍ୟର ମ୍ୟାକ୍ସିମମ୍ ଲୋକମାନେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। 25 ବର୍ଷର ବିଜେଡ଼ି ସରକାର ଦାଦନ ସମସ୍ୟାର ସମାଧାନ କରିପାରିଲେନି, ଆହୁରି ଦାଦନ ସମସ୍ୟା ବଢ଼ିଯାଇଛି। ଆଣ୍ଡ କେବଳ ଦାଦନ ସମସ୍ୟା ନୁହେଁ, ଆହୁରି ବହୁତ ସାରା ସମସ୍ୟା ଅଛି। ଆଉ ସେଥିପାଇଁ ଓଡ଼ିଶାର ଜନସାଧାରଣ ଏବେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ବିଜେପିକୁ ଗୋଟେ ଚାନ୍ସ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି, ଲାଷ୍ଟ 5 ବର୍ଷ ଭିତରେ ଏମିତି କ'ଣ ହେଲା ଯେ 2019ର ବିଧାନସଭା ଇଲେକ୍ସନରେ ଯେଉଁ ବିଜେଡ଼ି ପାର୍ଟି 147ଟା ସିଟ୍ରୁ 112ଟା ସିଟ୍ରେ ଜିତିଥିଲା, ଏବେ ସେଇ ପାର୍ଟିର ଲୋକପ୍ରିୟତା କମିବାକୁ ଲାଗିଛି? ଆଣ୍ଡ ଲୋକମାନଙ୍କ କଥା ଛାଡ଼, ବିଜେଡ଼ିର ମେଜରିଟି ନେତାମାନେ ଏବେ ବିଜେଡ଼ି ଛାଡ଼ିକି ବିଜେପିରେ ମିଶୁଛନ୍ତି। ଏତେ କମ୍ ସମୟ ଭିତରେ ଏତେ ସବୁ ଚେଞ୍ଜେସ୍ କେମିତି ହେଲା ଆଣ୍ଡ ଏସବୁ ପଛର ମୂଳ କାରଣ କ'ଣ? ଆସନ୍ତୁ, ଏଇ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସ୍ କରିବା।
Superstar quit Biju Janata Dal.
ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ସେ ବିଜେପିରେ ସାମିଲ ହୋଇଛନ୍ତି।
ବିଜୁ ଜନତା ଦଳ ଛାଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି।
ସୋରରୁ ଟିକେଟ୍ କଟିବା ପରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବିଧାୟକ ପରଶୁରାମ ଧଡ଼ା।
ବାଜେ ଜନତା ଦଳ।
ଏଥର ଭଳିଆ ନବୀନ ପଟ୍ଟନାୟକ ହାରିବେନି, ଭଳିଆ ହାରିବେ। ଆଉ ପାଣ୍ଡିଆନର କ'ଣ ହବ ମୁଁ କଳ୍ପନା ବି କରିପାରୁନି।
ମୁଁ ଯେମିତି ଇଣ୍ଟରଭ୍ୟୁରେ କହିଥିଲି, ପ୍ରଥମେ ବିଜେଡ଼ି ଆଉ ବିଜେପି ଭିତରେ ଗଠବନ୍ଧନ ପାଇଁ ବହୁତ ସାରା ବୈଠକ କରାହେଲା। ଆଉ ଏଥିରେ ବିଜେଡ଼ି ଅଧିକ ଇଣ୍ଟରେଷ୍ଟେଡ୍ ଥିଲା, କାହିଁକିନା ବିଜେଡ଼ି ଜାଣିସାରିଥିଲା ଯେ ଗଠବନ୍ଧନ ବିନା ବିଜେଡ଼ିର ଜିତିବାର ଚାନ୍ସେସ୍ ବହୁତ କମ୍। ଆଣ୍ଡ ଯେହେତୁ ବିଜେପି ଗଠବନ୍ଧନ ପାଇଁ ରାଜି ହେଲାନି, ସେଥିପାଇଁ ବିଜେଡ଼ି ପାଖରୁ ଗଠବନ୍ଧନର ଅପସନ୍ଟା ବି ଚାଲିଗଲା। ଆଉ ଏବେ ବିଜେଡ଼ି ପାଖରେ କିଛି ବି ଅପସନ୍ ନାହିଁ। ଆଣ୍ଡ ଯେହେତୁ 2019ର ବିଧାନସଭା ଇଲେକ୍ସନରେ ବିଜେଡ଼ିର ବହୁତ ନେତା ଅଳ୍ପ ଅଳ୍ପ ମାର୍ଜିନରେ ଜିତିଥିଲେ, ଆଉ ଏବେ ଓଡ଼ିଶାରେ ବିଜେପିକୁ ନେଇକି ଯେଉଁ ସେଣ୍ଟିମେଣ୍ଟ ଅଛି, ଏଥର ବିଜେଡ଼ିରୁ ସେଇ ନେତାମାନେ ଆଉ ଥରେ ଛିଡ଼ା ହେଲେ ହାରିବାର ଚାନ୍ସେସ୍ ବହୁତ ଅଧିକ। ଆଉ ସେଥିପାଇଁ ବିଜେଡ଼ି ଏବେ ନୂଆ ଚେହେରାଙ୍କୁ ଟିକଟ ଦେବା ଆରମ୍ଭ କଲା। ନୂଆ ଚେହେରା ମାନେ ହେଉଛି ଯେଉଁ ନେତାମାନେ ଅନ୍ୟ ଦଳରୁ ଆସିକି ବିଜେଡ଼ିରେ ଜଏନ୍ କଲେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ରାଜନୀତିକୁ ଏଣ୍ଟ୍ରି କଲେ, ତାଙ୍କୁ ଇମିଡ଼ିଏଟଲି ଦଳ ଟିକେଟ୍ ଦେଇଦେଲା। ଆଣ୍ଡ କିଛି ନେତାଙ୍କୁ ତାଙ୍କର ଅରିଜିନାଲ କନଷ୍ଟିଟ୍ୟୁଏନ୍ସିରୁ ବାହାର କରିକି ଅନ୍ୟ କନଷ୍ଟିଟ୍ୟୁଏନ୍ସିରେ ଛିଡ଼ା କଲେ, ଯେମିତିକି ପ୍ରଣବ ପ୍ରକାଶ ଦାସକୁ ଯାଜପୁରରୁ ନେଇକି ସମ୍ବଲପୁରରେ ଛିଡ଼ା କଲେ। ଆଉ ଏଇ ଆକ୍ସନର ରିଆକ୍ସନ୍ ହେଉଛି ନେତାଙ୍କର ଦଳ ଛାଡ଼ ରାଜନୀତି। ଯେଉଁ ପୁରୁଣା ନେତାମାନେ ଦଳ ପାଇଁ ବହୁତ ଦିନ ଧରି କାମ କରି ଆସୁଥିଲେ, ସେମାନେ ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ଆଟଲିଷ୍ଟ ଗୋଟେ ଟିକଟ ପାଇଁ ଆଶାୟୀ ଥିଲେ। ଆଣ୍ଡ ଯେହେତୁ କାଲି ଜଣେ ଆସିକି ଦଳରେ ଜଏନ୍ କଲା ଆଉ ଆଜି ତାଙ୍କୁ ଟିକଟ ମିଳିଗଲା, ତ ଅବଭିୟସଲି ସେମାନଙ୍କର ମୋରାଲ ଡାଉନ୍ ହେବ। ଆଉ ସେଥିପାଇଁ ସେମାନେ ଦଳ ଛାଡ଼ିବା ଆରମ୍ଭ କଲେ। ଆଉ ଏସବୁର କନସିକ୍ୱେନ୍ସ ଆମକୁ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଦେଖିବାକୁ ମିଳୁଛି। ବିଜେଡ଼ିର ସିଟିଂ ଏମ୍ପି ଏମ୍ଏଲ୍ଏଠୁ ନେଇକି ଏକ୍ସ ଏମ୍ପି ଏମ୍ଏଲ୍ଏ ଆଉ ସାଧାରଣ କାର୍ଯ୍ୟକର୍ତ୍ତା ବି ବିଜେଡ଼ି ଛାଡ଼ିକି ବିଜେପିରେ ମିଶୁଛନ୍ତି। ଆଣ୍ଡ କେବଳ ଟିକଟ ନ ମିଳିବା ହିଁ ଗୋଟେ ରିଜନ୍ ନୁହଁ, ଆହୁରି ଅଲଗା ସବୁ ରିଜନ୍ ବି ଅଛି। ଯେମିତିକି ଏବେ ରିସେଣ୍ଟଲି ପାଣ୍ଡିଆନ ବାବୁ କହିଲେ, କ୍ୟାଣ୍ଡିଡେଟ୍କୁ ଦେଖିକି ନୁହେଁ, ନବୀନ ବାବୁକୁ ଦେଖିକି ଭୋଟ ଦିଅନ୍ତୁ।
କ୍ୟାଣ୍ଡିଡେଟ୍ କେ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆପଣ ଭାବିବେ, ନବୀନ ପଟ୍ଟନାୟକ 147 କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଉଛନ୍ତି, ଶଙ୍ଖ ଚିହ୍ନ ଠିଆ ହେଇଛି, 21ଟି ପାର୍ଲିଆମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି।
କ'ଣ ଏଠି ସେଇ 147 ଏମ୍ଏଲ୍ଏ ଆଉ 21 ଏମ୍ପିଙ୍କର କିଛି ଭ୍ୟାଲୁ ନାହିଁ? ସେମାନଙ୍କର କିଛି ବି କଣ୍ଟ୍ରିବ୍ୟୁସନ୍ ନାହିଁ ଇଲେକ୍ସନ୍ ଜିତିବାରେ? ଏତେ ସବୁ ନେତା ଦଳ ଛାଡ଼ି ଗଲା ପରେ ବି ଆପଣ ଆପଣଙ୍କର ନେତାମାନଙ୍କୁ ରେସ୍ପେକ୍ଟ ଦେଉନାହାନ୍ତି, ତ ସେମାନେ ଦଳରେ ରହିବେ କେମିତି, ଯେଉଁଠି ସେମାନଙ୍କର ବିଲକୁଲ ବି ରେସ୍ପେକ୍ଟ ନାହିଁ? ଆଉ ଯେଉଁମାନେ କିଛି ବି କାରଣ ପାଇଁ ଦଳକୁ ଛାଡ଼ିକି ଗଲେ ଆଣ୍ଡ ଏବେ ଯାଇ ସେମାନେ ବିଜେଡ଼ି ଏଗେନଷ୍ଟରେ କିଛି ବି ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେମାନଙ୍କୁ ବି ଇନସଲ୍ଟ କଲା ଭଳିଆ ଆପଣ ଷ୍ଟେଟମେଣ୍ଟ ଦେଉଛନ୍ତି।
ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ସେମାନଙ୍କର କିଛି ନାହିଁ। ସେମାନେ ଦି ଜଣ ଯାକ ବିଗ୍ ଜିରୋ, ବିଗ୍ ଜିରୋ। ସେମାନଙ୍କ ପାଖରେ କିଛି ନାହିଁ।
ଆଉ ତା ଛଡ଼ା ଆଉ ଗୋଟେ କାରଣ ହେଉଛି, କିଛି ନେତା ଯେଉଁମାନେ ବିଜେଡ଼ିକୁ ଛାଡ଼ିକି ବିଜେପିରେ ମିଶିଲା ପରେ ମିଡ଼ିଆରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ହିସାବରେ ବିଜେଡ଼ିର କିଛି ଟପ୍ ଲେବୁଲର ଅଫିସରମାନେ ଓଡ଼ିଶାର ଯାହା ବି ଡେଭଲପମେଣ୍ଟାଲ କାମ ହେଉଛି, ସେସବୁକୁ ବାହାର ରାଜ୍ୟର କମ୍ପାନୀକୁ ଦେଇଦେଉଛନ୍ତି। ଯେଉଁ କାମ ଆମ ଓଡ଼ିଆ ଲୋକଙ୍କୁ ମିଳିବାର ଥିଲା, ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ଆମର ହେବାର ଥିଲା, ସେସବୁ ବାହାର ରାଜ୍ୟର ଲୋକମାନେ ନେଇଯାଉଛନ୍ତି। ଆଉ ଏଇସବୁ ରିଜନ୍ ପାଇଁ ବିଜେଡ଼ିର ଟପ୍ ଲେବୁଲର ନେତା ଏବେ ବିଜେଡ଼ିକୁ ଛାଡ଼ୁଛନ୍ତି। ବିଜେପି ଆଉ କଂଗ୍ରେସରୁ ବି ସେମ୍ ନେତାମାନେ ଦଳ ଚେଞ୍ଜ କରୁଛନ୍ତି, କିନ୍ତୁ ଏବେ ବିଜେଡ଼ିରୁ ମ୍ୟାକ୍ସିମମ୍ ନେତା ଦଳ ଚେଞ୍ଜ କରୁଛନ୍ତି।
ଆଉ ଯେଉଁମାନେ ଦଳ ଚେଞ୍ଜ କରୁଛନ୍ତି, ସେମାନେ ମୋଷ୍ଟଲି ବିଜେପିରେ ଜଏନ୍ କରୁଛନ୍ତି। ବିଜେପିରେ ଜଏନ୍ କରିବାର କାରଣ ମେ ବି ବିଜେପିର ଜିତିବାର ଚାନ୍ସେସ୍ ଅଧିକ, ସେଥିପାଇଁ। ଆଉ ଏମିତିରେ ବି ବହୁତ ଲୋକ ମୋଦିଜୀଙ୍କର ଡେଭଲପମେଣ୍ଟାଲ ମାଇଣ୍ଡସେଟ୍ ପାଇଁ ତାଙ୍କଠୁ ଇନଫ୍ଲୁଏନ୍ସ ହେଉଛନ୍ତି। ଆଉ ଏଇଟା ହିଁ ଗୋଟେ ବହୁତ ବଡ଼ କାରଣ ଯେଉଁଥିପାଇଁ କେବଳ ଓଡ଼ିଶାର ନେତାମାନେ ନୁହେଁ, ଅନ୍ୟ ଷ୍ଟେଟ୍ର ନେତାମାନେ ବି ବିଜେପିରେ ଜଏନ୍ କରୁଛନ୍ତି। ସେ ଯାହା ବି କାରଣ ହେଉନା କାହିଁକି, ଏତେ ସବୁ ନେତା ଏଟ୍ ଏ ଟାଇମ୍ ବିଜେଡ଼ି ଛାଡ଼ିବା ବିଜେଡ଼ି ପାଇଁ ଆଦୌ ଶୁଭଙ୍କର ନୁହେଁ। ଆଉ ମୁଁ ଜାଣିଛି, ଏଇ ପଏଣ୍ଟରେ କିଛି ଏକ୍ସଟ୍ରିମ୍ ବିଜେଡ଼ି ସପୋର୍ଟର୍ସ ମାନେ କହିବେ, କିଛି ବି ଫରକ ପଡ଼େନି, କେତେ ବି ନେତା ଛାଡ଼ିକି ଯିବା କଥା ଯାଆନ୍ତୁ, ଲୋକମାନେ ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିକି ଭୋଟ ଦେବେ। ଆଉ ସେଇଠି ବିଜେପି ସପୋର୍ଟର୍ସ ମାନେ କହିବେ, ମୋଦିଜୀ, ଯୋଗୀଜୀ ଆଉ ଅମିତ ଶାହ ବାସ୍ ଥରେ ଦୁଇଥର ଓଡ଼ିଶାରେ ରାଉଣ୍ଡ ମାରିକି ଯାଆନ୍ତୁ, ଦେଖିବ ଓଡ଼ିଶାର ମାହୋଲ କ'ଣ ହେବ। ଦେଖ, ଇଲେକ୍ସନ୍ ଟାଇମ୍ରେ ତ ଏମିତିକା କମେଣ୍ଟ ପାସ୍ ଚାଲିବ, କିନ୍ତୁ ଏବେ ଓଡ଼ିଶାବାସୀଙ୍କର ବିଜେଡ଼ିକୁ ନେଇକି କ'ଣ ମନସ୍ଥିତି ଅଛି ଆଉ ଓଡ଼ିଶାବାସୀ ଏଥର ଗୋଟେ ଚେଞ୍ଜ କ'ଣ ପାଇଁ ଚାହୁଁଛନ୍ତି? ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ଦୁଃଖ ହେଉଛି ଦାଦନ ଦୁଃଖ। 25 ବର୍ଷର ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଦାଦନ ସମସ୍ୟାକୁ ଦୂର କରିପାରିଲେନି, ଆହୁରି ଦାଦନ ସମସ୍ୟା ବଢ଼ିଯାଇଛି। ଗୋଟେ ଛୋଟିଆ କାଲକୁଲେସନଟେ କରନ୍ତୁ, ଆପଣଙ୍କ ଗାଁରେ, ଆପଣଙ୍କ ଏରିଆରେ କେତେ ପିଲା ଘର ପାଖରେ ରହୁଛନ୍ତି? ଆପଣ ପାଇବେ ପ୍ରତ୍ୟେକ ଘରୁ ଜଣେ ଦୁଇ ଜଣ ଲେଖାଏଁ ତାମିଲନାଡ଼ୁ ଆଉ ବାଙ୍ଗାଲୋର ଯାଇଥିବେ କାମ କରିବା ପାଇଁ। ଥରୁଟେ ଭାବିକି ଦେଖନ୍ତୁ, ଯଦି ସେଇ ପ୍ରବାସୀ ଓଡ଼ିଆମାନେ ଘରକୁ ପଳେଇ ଆସିବେ, ତାହେଲେ ତାଙ୍କ ଫ୍ୟାମିଲିର ଅବସ୍ଥା କ'ଣ ହେବ? ଭୋକରେ ମରିଯିବେ ସମସ୍ତେ। ଆଉ ଏଇଟା ହେଉଛି ଅପ୍ରିୟ ସତ କଥା, ଗୋଟେ ଖଣିଜ ପଦାର୍ଥରେ ଭରପୁର ରାଜ୍ୟର ଅବସ୍ଥା। ସେମାନେ ଯଦି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ନ ଯିବେ, ତାଙ୍କ ଫ୍ୟାମିଲିର ଅବସ୍ଥା କ'ଣ ହେବ ଇମାଜିନ୍ ବି କରିହେବନି। ଆଉ ଏଇଟା ଗୋଟେ 25 ବର୍ଷର ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟର ଗିଫ୍ଟ ଆମ ଓଡ଼ିଆମାନଙ୍କୁ। ସ୍ୱାଧୀନତା ପରେ ଭାରତର ସବୁ ରାଜ୍ୟର ଅବସ୍ଥା ସମାନ ଥିଲା, ଆଉ ଏବେ ଅନ୍ୟ ରାଜ୍ୟର କଣ୍ଡିସନ୍ କ'ଣ ଆଉ ଆମ ରାଜ୍ୟର କଣ୍ଡିସନ୍ କ'ଣ? ୟେସ୍, ଆମ ରାଜ୍ୟର ଡେଭଲପମେଣ୍ଟ ହେଇଛି, କିନ୍ତୁ ଯେଉଁ ରେଟ୍ରେ ଆମର ଗ୍ରୋଥ୍ ହେବା କଥା, ଆମ ରିସୋର୍ସେସ୍ ଅନୁସାରେ ଆମେ ଯେଉଁ ପୋଜିସନ୍ରେ ରହିବା କଥା, ତାଠୁ ବହୁତ ତଳେ ଅଛୁ। ଲାଷ୍ଟ 25 ବର୍ଷ ଭିତରେ ଏମାନେ କେଉଁ ସେକ୍ଟରରେ ଡେଭଲପମେଣ୍ଟ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ। ଲାଷ୍ଟ କିଛି ମାସ ତଳେ ନୂଆ ଓ ପ୍ରୋଗ୍ରାମ ନାଁରେ ପିଲାମାନଙ୍କର ଏକ୍ଜାମକୁ ସସ୍ପେଣ୍ଡ କରାହେଲା। ଏକ୍ଜାମ ଟାଇମ୍ରେ ରିଲ୍ସ ଆଉ ନାଚ ଗୀତର ମାନେ କ'ଣ? ଅଳ୍ପ କେତେ ଖଣ୍ଡ ଭୋଟ୍ ପାଇଁ ଏମାନେ ପିଲାମାନଙ୍କର ଭବିଷ୍ୟତକୁ ବାଜିରେ ଲଗାଇଦେବେ। ଆଉ 5T ନାଁରେ କ'ଣ ସବୁ ଡେଭଲପମେଣ୍ଟ ହେଇଛି, ଏକଥା ସେଇ ପାଣ୍ଡିଆନକୁ ଜଣା, କାରଣ ଆମକୁ ଏବେ ବି ରୋଗୀ ଆଉ ପ୍ରସୂତିମାନଙ୍କୁ ଖଟିଆରେ ବୁହା ହେବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଯଦି ଏବେ ଆମେ କେବଳ ଇଲେକ୍ସନ୍ ରିଗାର୍ଡ଼ିଂ ଲୋକମାନଙ୍କର ଷ୍ଟେଟମେଣ୍ଟକୁ ଦେଖିବା, ତାହେଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚେଞ୍ଜ। ଆମେ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛୁ।
ବହୁତ ତମେ ଲଲିପମ୍ ଦେଇକି ଚୁଇଙ୍ଗମ୍ ଖୁଆଇଦେଲ, ଏଥରକ ଆମେ ତମକୁ ଚୁଇଙ୍ଗମ୍ କରିକି ଫୋପାଡ଼ି ଦେବୁ ବାହାରକୁ, ବଙ୍ଗୋପସାଗରରେ ପକେଇଦେବା ପାଇଁ ଲୋକମାନେ ମନସ୍ଥିର କରିସାରିଲେଣି।
ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏବେ ଆମ ଓଡ଼ିଶାରେ ପଲିଟିକାଲ ଚେଞ୍ଜେସର ଆବଶ୍ୟକତା ଅଛି କି ନାହିଁ, ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତିକା ପଲିଟିକାଲ ଭିଡ଼ିଓସ୍ ବନେଇବା ଛୋଟ ଚ୍ୟାନେଲ ପାଇଁ ବହୁତ ରିସ୍କ। ଆପଣଙ୍କର ସପୋର୍ଟ ହିଁ ମୋତେ ମୋଟିଭେଟ୍ କରିବ ଏମିତିକା ପଲିଟିକାଲ ଭିଡ଼ିଓସ୍ ବନେଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।